ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାସ୍ତରୀୟ ବୋଇତ ବନ୍ଦାଣ ମହୋତ୍ସବ ଦୀର୍ଘ 15 ବର୍ଷ ଧରି କଳପଡ଼ାଠାରେ ଅନୁଷ୍ଠିତ ହୋଇଆସୁଥିବା ବେଳେ ଆଜି ଏହି ପବିତ୍ର କାର୍ତ୍ତିକ ମାସରେ ବୋଇତ ବନ୍ଦାଣ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ 7 ଦିନ ଧରି ଚାଲୁ ରହିବ ବୋଲି ବୋଇତ ବନ୍ଦାଣ କମିଟିର ସଭାପତି ସୁନୀଲ କୁମାର ଜେନା ସ୍ପଷ୍ଟ କରିଛନ୍ତି।
ଉତ୍ସବ ଏ ହେଉଛି ଅତୀତ ଆଉ ବର୍ତ୍ତମାନ ମଧ୍ୟରେ ଗୋଟେ ସଂଯୋଗ ଏବଂ ଅତୀତରେ ଯେଉଁ ସାଧବ ପୁଅମାନେ ଯେଉଁ ତାଙ୍କର ସାହସର ପ୍ରତିପାଦିତ କରିଛନ୍ତି, ତାଙ୍କ ଧୈର୍ଯ୍ୟ, ତାଙ୍କ ଦେଶପ୍ରେମ, ଏ ଅଞ୍ଚଳ ପ୍ରତି ତାଙ୍କର ଯେଉଁ ଆନୁଗତ୍ୟ, ଏ କଥା ପ୍ରତିପାଦିତ କରିଛନ୍ତି। ଆଜି ମଧ୍ୟ ସେ କଥା ଆମର ମନେ ପଡ଼ୁଛି। ସେମାନେ ଦୂର ଦୂରାନ୍ତକୁ ଯାଇ, ଦୂର ଦିଗ୍ବଳୟକୁ ଯାଇ ଧନରତ୍ନ ସଂଗ୍ରହ କରି ତାକୁ ଆଣି ସେ ଧନରତ୍ନକୁ ପୁଞ୍ଜି କରି ଓଡ଼ିଶାର ବିକାଶ ପାଇଁ, ଉତ୍କଳର ବିକାଶ ପାଇଁ, ତତ୍କାଳୀନ ଉତ୍କଳ ଯେଉଁ ଉତ୍କଳୀୟ ସାମ୍ରାଜ୍ୟ, ଉତ୍କଳୀୟ ସାମ୍ରାଜ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଉତ୍କଳୀୟ ରାଜ୍ୟ କହିଲେ ମଧ୍ୟ ଠିକ୍ ହେବ ମୁଁ ଭାବୁଛି। ତେଣୁ ସେ ରାଜ୍ୟର ସାମଗ୍ରିକ ବିକାଶର ସ୍ୱପ୍ନ, ଯେଉଁ ସ୍ୱପ୍ନ ସେମାନେ ଦେଖିଥିଲେ, ଆମମାନଙ୍କ ମଧ୍ୟରେ ଆଜିର ଦିନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ବିନତି କରୁଛି, ସେଇ ସ୍ୱପ୍ନ ଆମ ଓଡ଼ିଶାବାସୀଙ୍କ ମନରେ ଏବେ ବି ଭରିଯାଉ ଏବଂ ସେଇ ଦିଗରେ ସେମାନେ ଉଦ୍ୟମରତ ହୁଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
କେନ୍ଦ୍ରାପଡ଼ା ଜିଲ୍ଲା ବୋଇତ ବନ୍ଦାଣ ସମିତି ଆନୁକୂଲ୍ୟରେ ଆଜି କଳପଡ଼ାସ୍ଥ ଲୁଣା ନଦୀ ଘାଟରେ ଜିଲ୍ଲାସ୍ତରୀୟ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହା ଦୀର୍ଘ ଦିନ ଧରି ଏଠାରେ ଅନୁଷ୍ଠିତ ହେଉଛି। କିଛି ଲୋକ, ସାଧାରଣ ଯୁବକମାନେ ଏଠି ଗୋଟେ ଟେଣ୍ଟ ମାରି କାର୍ତ୍ତିକେଶ୍ୱର, ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜା ଆରମ୍ଭ କରିଥିଲେ ଏବଂ ସେଇ ଛୋଟିଆ ଅନୁଷ୍ଠାନଟି ଆଜି ଜିଲ୍ଲାସ୍ତରୀୟ ଉତ୍ସବରେ ପରିଣତ ହେଇଛି। ଏବଂ ଇଏ କେବଳ କଳପଡ଼ା ନୁହେଁ, ଏଇଟା ଯେହେତୁ କେନ୍ଦ୍ରାପଡ଼ା, ମହାକାଳପଡ଼ା ଏବଂ ପାଟକୁରା ଏ ତିନିଟା ନିର୍ବାଚନ ମଣ୍ଡଳୀର ସଙ୍ଗମସ୍ଥଳୀ ବା ମଧ୍ୟସ୍ଥଳୀ, ତେଣୁ ସବୁ ଅଞ୍ଚଳର ଲୋକ, କେନ୍ଦ୍ରାପଡ଼ା, ମହାକାଳପଡ଼ା ଏବଂ ପାଟକୁରା କନଷ୍ଟିଚୁଏନ୍ସିର ସମସ୍ତ ଜନସାଧାରଣ, ପାଖାପାଖି 30 ପଞ୍ଚାୟତର ଲୋକମାନେ ଏଠି ଆସନ୍ତି, ସହଯୋଗ ଦିଅନ୍ତି। ସମସ୍ତଙ୍କର ସହଯୋଗ ସଦିଚ୍ଛାରେ ଏଇ ଯେଉଁ କାର୍ଯ୍ୟକ୍ରମ, ଅତୀତର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ, ବିଶେଷ କରି ଆମ ଏଇ ଯେଉଁ ଲୁଣା ନଦୀରେ ମଧ୍ୟ, ଲୁଣା ନଦୀ ଏବଂ କେନ୍ଦ୍ରାପଡ଼ା କେନାଲରେ ମଧ୍ୟ ନୌବାଣିଜ୍ୟର ପରମ୍ପରା ଅତୀତରେ ଥିଲା। ଆପଣମାନେ ଜାଣିଥିବେ, କଳପଡ଼ାରେ ଏକ ଝୋଟ ଗୋଦାମ ଥିଲା, ଯେଉଁଠିକି ଡଙ୍ଗା, ଏଇ ଯେଉଁ ବୋଇତ ସାହାଯ୍ୟରେ ଝୋଟ କଟକ ଯାଉଥିଲା ଏବଂ ଏଇ ଲୁଣାରେ ଧୋୟା ଅଞ୍ଚଳରୁ ଝୋଟ, ବାଦାମ, ଏବେ ପଣ୍ୟ ଦ୍ରବ୍ୟ ସବୁ ଏପଟ ସେପଟ ହେଉଥିଲା। ଏସବୁ ପରମ୍ପରା ଆମର ଏଠି ଥିଲା ଆଗରୁ। ସେଇ ପରମ୍ପରାକୁ ମନେ ପକାଇବା ପାଇଁ ଆମ ଅଞ୍ଚଳର ଯୁବକମାନେ ଏଇ ଯେଉଁ ଉଦ୍ୟମ କରିଛନ୍ତି, ଏଇ ଉଦ୍ୟମକୁ ଆହୁରି ଅଧିକ ସରସ ସୁନ୍ଦର କରିବା ପାଇଁ ଆପଣମାନେ ସମସ୍ତଙ୍କର, ଜନସାଧାରଣଙ୍କର ସହଯୋଗ ରହିଲେ ଏ ପରମ୍ପରାକୁ ମନେ ପକାଇ ଆହୁରି ସରସ ସୁନ୍ଦର କରିବା ପାଇଁ ଆମେ ଆଗାମୀ ଦିନରେ ଚେଷ୍ଟା କରିବା। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଏଠି ଆସିକି ଆମକୁ ଉତ୍ସାହିତ କଲେ, ସହଯୋଗ ଦେଲେ, ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ସମସ୍ତଙ୍କର ସହଯୋଗ କାମନା କରିବି।
ଭାବରେ ଇଏ ଏକ ଅଭୂତପୂର୍ବ ଅନୁଭବ ଆମମାନଙ୍କ ପାଇଁ, କାରଣ ଇଏ ନଈ ପୂର୍ଣ୍ଣମୀ ସମୟରେ ଜୁଆରିଆ ହୁଏ, ଆଉ କିଛି ସମୟ ପରେ ପାଣି ବଢ଼ି ବଢ଼ି ଚାଲୁଛି, ଡଙ୍ଗା ଅତି ଆରାମରେ ଚାଲୁଛି। ମଝିରେ ଗୋଟିଏ ବର୍ଷ କରୋନାରେ ବନ୍ଦ ହେଇଯାଇଥିଲା। ମୁଁ MP ଥିଲାବେଳଠୁ ମଧ୍ୟ ଏଠିକି ଆସିବାର ସୁଯୋଗ ନେଇଛି ଏବଂ ଅଭୂତପୂର୍ବ ଦୃଶ୍ୟ ଦେଖୁଛନ୍ତି, ଆହୁରି ଆକର୍ଷଣୀୟ ହେବ। କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା ହେଇଛି ଏବଂ ଯୁବକମାନଙ୍କ ଭିତରେ, ନୂଆ ପିଢ଼ିମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ ଏକ ସମ୍ଭାବନା ତିଆରି ହେଇଛି। ସେ ଯେଉଁ ପୁରୁଣା କାଳର କଥା, ତପୋଇ ଅତ୍ୟାଚାରିତ ହେଉଥିଲା, ନଣନ୍ଦ ଅତ୍ୟାଚାରିତ ହେଉଥିଲା, ଆଉ ଏବେ ଆଉ ମହିଳାମାନଙ୍କ ଭିତରେ ସେ କଥା ନାହିଁ। ମିଶନ ଶକ୍ତି ଏକ ଆତ୍ମବିଶ୍ୱାସ ତିଆରି କରିଛି। ସେମାନେ ଆଉ ଛେଳି ଚରେଇବାକୁ ପଡ଼ିବନି, ଛେଳି ଚାଷ କରିବେ, ସେ ମାଛ ଚାଷ କରିବେ, ନିଜ ଆତ୍ମ ସ୍ୱାଭିମାନୀ ହେଇପାରିବେ ଏବଂ ସେଥିରେ ମହିଳାମାନଙ୍କ ଭିତରେ ଯେଉଁ ଇଏ ତିଆରି ହେଇଛି, ମନୋଭାବ ତିଆରି ହେଇଛି, ଏ ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣକୁ ସାହାଯ୍ୟ କରିବ। ଯୁବକମାନଙ୍କୁ ନିଜ ରାଜ୍ୟର ସମ୍ପଦକୁ ବିନିଯୋଗ କରି କିଭଳି ସମ୍ପଦ ତିଆରି କରିବ, ତାହା ମଧ୍ୟ କରିବ।
ଧନ୍ୟବାଦ।
ବୋଇତ ବନ୍ଦାଣ ଉତ୍ସବ ଦୀର୍ଘ ଦିନ ଧରିକିରି ଏଠି ଅନୁଷ୍ଠିତ ହେଉଛି। କେବଳ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ନୁହେଁ, ପାଟକୁରା ନିର୍ବାଚନ ମଣ୍ଡଳୀ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଏବଂ କେନ୍ଦ୍ରାପଡ଼ା, ଏ ତିନିଟି ନିର୍ବାଚନ ମଣ୍ଡଳୀର ସଂଯୋଗ ସ୍ଥଳ ହେଉଛି କଳପଡ଼ା। ତେଣୁ ଏଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ଏବଂ ଧାର୍ମିକ କାର୍ଯ୍ୟକ୍ରମ, ଏ ତିନୋଟି କାର୍ଯ୍ୟକ୍ରମ ମିଶିକିରି ଅନୁଷ୍ଠିତ ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ। ତେଣୁ ମୁଁ ଏ ଆୟୋଜକମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ି ବଢ଼ି ଚାଲୁ ଏବଂ ଏହି ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଆୟୋଜକମାନେ ନିଜକୁ ଏକାଠି ରଖନ୍ତୁ ଏବଂ ଭାଇଚାରା ଏବଂ ସମ୍ପ୍ରୀତି, ଭଲ ପାଇବାର ଭାବନା ବଢ଼ି ବଢ଼ି ଚାଲୁ। ସମସ୍ତଙ୍କୁ ଧନ୍ୟବାଦ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଳ ଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।